ଯାହା ବି ହଉ, ଏଠି କାମ ଦାମ ସାରି ସାରିଲା ପରେ ମୁଁ ପଳେଇ ଆସିଲି ଡାଇରେକ୍ଟ ବ୍ରହ୍ମେଶ୍ୱର ମନ୍ଦିର ପାଖକୁ। ବ୍ରହ୍ମେଶ୍ୱର ମନ୍ଦିର କେଉଁଠି ପଡ଼େ ନା, ଯଦି ରାଜାରାଣୀ ମନ୍ଦିର କେବେ ଆସିଥିବେ, ରାଜାରାଣୀ ମନ୍ଦିରରୁ ଟିକେ ଆଗକୁ ପଳେଇ ଆସିବେ, ବ୍ରହ୍ମେଶ୍ୱର ମନ୍ଦିର ପଡ଼ିବ। ଭୁବନେଶ୍ୱର ଖାଲି ମନ୍ଦିରମୟ। କେଉଁଠି ଜାଣିଛ ନା, ମାନେ ମିନିମମ୍ ଷ୍ଟେଟ୍ ମ୍ୟୁଜିୟମ୍ ପାଖରୁ ପୁରା କେତେ ଯାଏଁ ଲମ୍ବିଛି ଇଏ, ପୁରା ଲମ୍ବିଛି ଶିଶୁପାଳଗଡ଼ ଯାଏଁ। ଟୋଟାଲ୍ ମନ୍ଦିର ହିଁ ମନ୍ଦିର। ସେଥିମଧ୍ୟରୁ ଏଠି ଗୋଟେ ମନ୍ଦିର ଅଛି, ୟା ନାଁ ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ରାଜାରାଣୀ ମନ୍ଦିରର ଟିକେ ଆଗକୁ ପଡ଼ିବ, ବୁଝିଲେ ନାହିଁ? ଟୋଟାଲ୍ ବ୍ରହ୍ମେଶ୍ୱର ମନ୍ଦିରର ବାବା ଏଠି ସବୁ ଖାଲି ଶିବ ବାବା। ଏଠି ଟୋଟାଲ୍ ଏରିଆ କେବଳ ଶିବ ବାବାଙ୍କର ମନ୍ଦିର। ଚାରିଆଡ଼େ ଲିଙ୍ଗରାଜ ମନ୍ଦିର ଠାରୁ ବ୍ରହ୍ମେଶ୍ୱର, ଶନି, ପରଦିନ ବୁଲିଥିଲେ ଆମେ ଶତ୍ରୁଘ୍ନେଶ୍ୱର, ଏମିତି ପୁରା ଶିବ ବାବା ଖାଲି। ଓକେ, ସୋ ଯିବା ମନ୍ଦିର ବୁଲିବା, ମନ୍ଦିରରେ କେଉଁଠା ଦେବାଦେବୀ ପୂଜା ପାଉଛନ୍ତି ବି ଦେଖିବା। ଏ ତ ମନ୍ଦିରର ଗେଟ୍। ଆଉ ଚାଲ ଯିବା, ମନ୍ଦିରଟା ଟିକେ ପରିଦର୍ଶନ କରିବା। ଏଠି ଭାସ୍କର ନ୍ୟୁଜ୍ ବାଲା ତାଙ୍କର ନ୍ୟୁଜ୍ ବନାଉଛନ୍ତି। ଏଠି ଖାଲି ଦେଖିବ ଭାସ୍କର ନ୍ୟୁଜ୍ ଖାଲି ଭୁବନେଶ୍ୱର।
ସିଚୁଏସନ୍ ହେଲା ଇମିଡ଼ିଏଟଲି ହେଇପାରେ। ତ ତାପରେ ଜାଗା ଉପରେ ଦେଖିବାକୁ ପଡ଼ିବ ନା। ନିୟରେଷ୍ଟ ବହୁତ।
ଆକ୍ଚୁଆଲି ଭୁବନେଶ୍ୱର ହେଉଛି ପୁରା ଧାର୍ମିକ ଏରିଆ। ଭୁବନେଶ୍ୱରରେ ରହିବ, ସବୁବେଳେ ମନ୍ଦିର ଫନ୍ଦିର ବୁଲିବ, ପୁରା ଧାର୍ମିକ ଏରିଆ। ପୁରା କିଛି ଦିନ ଭିତରେ ପୁରା ଧର୍ମ ସହିତ ତୁମେ ଆକ୍ୱେଣ୍ଟେଡ଼ ହେଇଯିବ, ପୁରା ଭଲ ମଣିଷ ହେଇଯିବ ଭୁବନେଶ୍ୱରରେ ବେସିକାଲି ରହିବ ମାନେ। ବହୁତ ବଢ଼ିଆ ଏରିଆ ଭୁବନେଶ୍ୱର, ମୋତେ ତ ଭାରି ପସନ୍ଦ। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ଭୁବନେଶ୍ୱରରେ ରହିବ ମାନେ ମଜା ହିଁ କିଛି କିଛି ଅଲଗା। ଖାଲି ମନ୍ଦିର ଦେଖିବ, ବୁଲିବ, ମଜା ହିଁ ଆସିଯିବ ପୁରା। ଯାହା ବି ହଉ, ଦେଖ ଏଠି ସୁଟିଂ ସାଟିଂ କ'ଣ ଚାଲିଛି କରିବା ଆଜି ମନ୍ଦିରଟାକୁ। ସବୁଆଡ଼େ ତ ଏଠି ବାବାଙ୍କର, ଶିବ ବାବାଙ୍କର ଚାରିଆଡ଼େ। ଅଳିଆ କରିଦେଲେଣି ଭୁବନେଶ୍ୱରଟା। ପ୍ରଥମ ଆଡ଼େ ବାଟ ନାହିଁ, ବାଟ ନାହିଁ, ଏଇ ବାଟ ଯିବା। ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି ମନ୍ଦିରରେ। ବାବା ବାସୁଆ ବେଳେ ତ ବାବା ଏଠି ପୁରା ଜଗିଛନ୍ତି ମନ୍ଦିରକୁ। ସୋ ଯାହା ବି ହଉ, ଏ ମନ୍ଦିର, ସବୁ ମନ୍ଦିର ଯେତିକି ବି ଭୁବନେଶ୍ୱରରେ ମନ୍ଦିର ଅଛି, ସବୁ ମନ୍ଦିର ଯଯାତି କେଶରୀଙ୍କ ଟାଇମ୍ରେ ହିଁ ବନା ହେଇଛି। କିନ୍ତୁ ସବୁ ମନ୍ଦିରର ଏଠି ଅଧାରୁ ଅଧିକ ମନ୍ଦିରରେ ଚୁଳି ନାହିଁ। ଆଉ ଯେଉଁ ମନ୍ଦିର ବି ଚୁଳି ଅଛି, ଯେଉଁ ମନ୍ଦିର ବି ଚୁଳି ଅଛି, ସେ ମନ୍ଦିର ବି ପୂଜା ପାଉଛି। ଆଉ ବହୁତ କିଛି ମନ୍ଦିର, ଯେମିତି ରାଜାରାଣୀ ମନ୍ଦିର ପୂଜା ପାଉନାହାନ୍ତି, ସେମିତି ବହୁତ କିଛି ମନ୍ଦିର ଅଛି ପୂଜା ପାଉନାହାନ୍ତି। ଆଉ ବହୁତ କିଛି ମନ୍ଦିର ବି ଅଛି ପୂଜା ପାଉଛନ୍ତି। କିନ୍ତୁ ଏ ଜାଗାରେ, କିନ୍ତୁ ସବୁ ଜାଗାରେ ଭଗବାନ ଶିବ ପୂଜା ପାଇବାଟା ଥୟ। ସବୁ ଜାଗାରେ ବ୍ରହ୍ମେଶ୍ୱର ମନ୍ଦିର ଆରମ୍ଭ କରି ସବୁ ସ୍ୱର, ଏ ମେଘନାଥ ସ୍ୱର ଆଗକୁ ଅଛି, ଯିବା ଆଜି ଦେଖିତେ ମେଘନାଥ ସ୍ୱର। ସୋ ଏଠି ବି ଏ ଯେଉଁ ମନ୍ଦିର, ସବୁ ମନ୍ଦିର ପୁରାତନ, ମାନେ 7th century, 6th century, 8th century, ଏଇସବୁ ଟାଇମ୍ରେ ଏଇସବୁ ମନ୍ଦିର ବନାଯାଇଛି। ଆଉ ସବୁ ମନ୍ଦିରର ଆର୍କିଟେକ୍ଚର ପୁରା ସେମ୍ ସବୁ ମନ୍ଦିରର। ଆଉ ସବୁ ମନ୍ଦିର ଏମିତି ବନାଯାଇଛି ଯେ ବହୁତ କିଛି କିଛି ମନ୍ଦିର ତ ବହୁତ ଉଞ୍ଚା ଯାଏଁ ଅଛି ଭଗବାନ। ଏଇ ଯେଉଁ ମନ୍ଦିରରେ ମୁଁ ବସିଛି, ବ୍ରହ୍ମେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ତଳୁ ଫାଉଣ୍ଡେସନଟା ବହୁତ ଉଞ୍ଚା। ସେମିତି କିଛି ତଳୁ ଫାଉଣ୍ଡେସନ ବହୁତ ଉଞ୍ଚା, ତାପରେ ଯାଇକି ମନ୍ଦିର ଛିଡ଼ା ହେଇଛି। ବହୁତ ବହୁତ ବଢ଼ିଆ ଲାଗେ। କିନ୍ତୁ ଭୁବନେଶ୍ୱର ବେସିକାଲି ବୁଲିବ, ମନ୍ଦିର ମାଳିନୀ ସହର ଏଇଥିପାଇଁ କୁହାଯାଇଛି ଭୁବନେଶ୍ୱର। ବହୁତ ବଢ଼ିଆ ଲାଗେ ମୋତେ ତ ଭୁବନେଶ୍ୱର ବହୁତ ବଢ଼ିଆ ଲାଗେ। କିନ୍ତୁ ମୋର ଭାଗ୍ୟ ହିଁ ଖରାପ, ସବୁ ଭୁବନେଶ୍ୱର କିନ୍ତୁ ରହି ହେଉନି ବେଶୀ ଦିନ କେତେବେଳେ ବି। ଏଇ ଜାଗାଟାକୁ ପୁରା କଳା କରିଦେଲେଣି। ରାମ ମନ୍ଦିରର। ବାह।